ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ। ଜୟପୁର ସହରକୁ ଆରମ୍ଭ ହେବ ବିମାନ ସେବା, ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଚିଲିକାରେ ବିଦେଶୀ ଅତିଥିଙ୍କ ସମାଗମ। 10ମ ପାସ୍ କରିଥିଲେ ଆଇବିରେ ଚାକିରି। ଧାମନଗର ଉପନିର୍ବାଚନ ପାଇଁ ଜମୁଛି କ୍ୟାମ୍ପେନିଂ। କନ୍ଧମାଳରେ ଖସୁଛି ତାପମାତ୍ରା, ବଢୁଛି ଶୀତ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ। ଆଜିର ଦିନକୁ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଉଛି। ଆଜି ସାରା ଦେଶରେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଆୟୋଜିତ ହେବ। ଗୁଜୁରାଟ କେୱଡି ଠାରେ ଥିବା ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ଏହାପରେ ଏକତା ଦିବସ ପରେଡ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଦେଶର ସମସ୍ତ ଜିଲ୍ଲାର 75,000 ସ୍ଥାନରେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଆୟୋଜିତ ହେବ। ରାଜ୍ୟର ଆଉ ଏକ ସହରକୁ ଆରମ୍ଭ ହେବ ବିମାନ ସେବା। ଆଜି ଭୁବନେଶ୍ୱରରୁ ଜୟପୁରକୁ ଉଡ଼ିବ ବିମାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। ଦିନ 10:30ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ବିମାନ ଭୁବନେଶ୍ୱରରୁ ଜୟପୁର ଯିବ। ଯାତ୍ରୀଙ୍କ ପାଇଁ ଟିକେଟର ମୂଲ୍ୟ 999 ଟଙ୍କା ରଖାଯାଇଛି। ଉଭୟ ଭୁବନେଶ୍ୱରରୁ ଜୟପୁର ଏବଂ ଜୟପୁରରୁ ଭୁବନେଶ୍ୱର ଯିବା ପାଇଁ ଟିକେଟର ମୂଲ୍ୟ 999 ଟଙ୍କା ରଖାଯାଇଥିବା ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ ସୂଚନା ଦିଆଯାଇଛି। ଏହା ପୂର୍ବରୁ ଝାରସୁଗୁଡ଼ା ସହରକୁ ବିମାନ ସେବା ଆରମ୍ଭ ହୋଇଥିଲା, ଆଉ ଏବେ ଜୟପୁରକୁ ବିମାନ ଉଡ଼ିବ। ଶୀତ ଆସୁ ଆସୁ ହସିଲାଣି ଚିଲିକା। ବିହଙ୍ଗଙ୍କ କିଚିରି ମିଚିରି କାକଳିରେ ମିଶିଲାଣି ବିଦେଶୀ ସ୍ୱର। Shoveling, northern pintail, godwit, black whistling teal, jacana, moran. ଚିଲିକାର ମଙ୍ଗଳାଯୋଡ଼ି ଏବଂ ନଳବଣରେ ଏବେଠୁ ଦେଖିବାକୁ ମିଳିଲାଣି ଏମିତି 50ରୁ ଅଧିକ ବିଦେଶୀ ପକ୍ଷୀଙ୍କ ଉପସ୍ଥିତି। ସେ ଭିତରୁ ହଜାର ହଜାର ମାଇଲ ଅତିକ୍ରମ କରି ସୁଦୂର ସାଇବେରିଆରୁ ଆସିଛି ତ କିଏ ମାଲେସିଆ, ମଙ୍ଗୋଲିଆ, କାଜାକସ୍ତାନ, ରୁଷିଆ ଭଳି ଦେଶରେ ଏବେ ପଡୁଥିବା ପ୍ରବଳ ଥଣ୍ଡାରୁ ବର୍ତ୍ତିବାକୁ ଚିଲିକାର କୁଣିଆ ସାଜିଛି। ଆଉ ଏମାନଙ୍କ ଆଗମନ ସହ ମରାଳ ମାଳିନୀ ଚିଲିକାର ସୁନ୍ଦରପଣରେ ବିଭୋର ହେବାକୁ ପକ୍ଷୀପ୍ରେମୀଙ୍କ ବି ଭିଡ଼ କଲେଣି। ପ୍ରତିବର୍ଷ ଶୀତଦିନେ ଚିଲିକାକୁ ପ୍ରାୟ 200 ପ୍ରଜାତିର ପକ୍ଷୀଙ୍କ ଆଗମନ ହୁଏ। ପାଗ ଅନୁକୂଳ ଥିବାରୁ ଏଥର ଆହୁରି ଅଧିକ ପ୍ରଜାତିର ପକ୍ଷୀଙ୍କ ସମାଗମ ସହ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ଆଶା କରାଯାଉଛି। 10ମ ପାସ୍ କରିଥିଲେ ଆଇବିରେ ଚାକିରି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଅଧୀନରେ ଥିବା ଇଣ୍ଟେଲିଜେନ୍ସ ବ୍ୟୁରୋ ଆଇବି ସୁରକ୍ଷା ସହାୟକ ଏବଂ ମଲ୍ଟି ଟାସ୍କିଂ ଷ୍ଟାଫ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ପୋଷ୍ଟ ଗୁଡ଼ିକ ପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ନଭେମ୍ବର 5ରୁ ଆରମ୍ଭ ହେବ। ପ୍ରାର୍ଥୀମାନେ ନଭେମ୍ବର 25 ପର୍ଯ୍ୟନ୍ତ ସେମାନଙ୍କର ଆବେଦନ ଦାଖଲ କରିପାରିବେ। ଯେଉଁ ପ୍ରାର୍ଥୀମାନେ ଇଚ୍ଛୁକ ଏବଂ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଏହାର ଅଫିସିଆଲ ୱେବସାଇଟ୍ mha.government.inକୁ ଯାଇ ଆବେଦନ କରିପାରିବେ। ଆଜି ଧାମନଗର ଉପନିର୍ବାଚନ ପାଇଁ ଭର୍ଚୁଆଲ ମାଧ୍ୟମରେ ପ୍ରଚାରକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 6ଟି ଯାକ ଜିଲ୍ଲା ପରିଷଦ ଜୋନ୍ରେ ଏଲଇଡି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାରର ପ୍ରସାରଣ କରାଯିବ। ଏହି 6ଟି ଜୋନ୍ରେ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀଙ୍କ ସମାବେଶ ଲାଗି ଦଳ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ପ୍ରତି ପଞ୍ଚାୟତ ଓ ଗାଁରୁ ଲୋକମାନେ ଯେପରି ମୁଖ୍ୟମନ୍ତ୍ରୀଙ୍କ ଆଭାସୀ ପ୍ରଚାର କାର୍ଯ୍ୟକ୍ରମରେ ଯୋଡ଼ି ହେବେ, ସେ ନେଇ ଦଳର ସବୁ ନେତା ଲାଗି ପଡ଼ିଛନ୍ତି। କନ୍ଧମାଳରେ ଖସୁଛି ତାପମାତ୍ରା, ବଢୁଛି ଶୀତ। ଗତ କିଛି ଦିନ ହେଲା ଲଗାତାର ତାପମାତ୍ରା ହ୍ରାସ ପାଉଥିବା ବେଳେ ଘନ କୁହୁଡ଼ି ସାଙ୍ଗକୁ ତୁଷାରପାତ ହେଉଛି। 2 ଦିନରେ 2.5 ଡିଗ୍ରୀ ସେଲସିୟସ ତାପମାତ୍ରା ହ୍ରାସ ପାଇ 11 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ବିଳମ୍ବରେ ହେଉ ପଛେ କନ୍ଧମାଳକୁ ଶୀତ ଛୁଇଁଥିବା ବେଳେ ପହିଲି ଶୀତର ମଜା ନେଉଛନ୍ତି ଅଞ୍ଚଳବାସୀ। ଘନ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳ ମଧ୍ୟ ପ୍ରଭାବିତ ହେଉଛି। ବିଶେଷ କରି ଶୀତଦିନେ କନ୍ଧମାଳର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକଙ୍କ ଗହଳି ଜମିଥାଏ। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି, କଫି ପାର୍କ ଏବଂ ହିଲଭ୍ୟୁ ପଏଣ୍ଟ ବୁଲି ମଜା ନିଅନ୍ତି ରାଜ୍ୟ ତଥା ରାଜ୍ୟ ବାହାରକୁ ଆସିଥିବା ପର୍ଯ୍ୟଟକ। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।